Welcome student to Sanjay Study channel. ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ନବମ ସାମାଜିକ ବହିର ନବମ ଅଧ୍ୟାୟର ଆମ ଦେଶର ଆମଦାନୀ ଓ ରପ୍ତାନୀ। ତୁମେମାନେ ପ୍ରଥମେ ବିଷୟବସ୍ତୁକୁ ଯିବା ପୂର୍ବରୁ ଆମଦାନୀ କାହାକୁ କୁହାଯାଏ ଏବଂ ରପ୍ତାନୀ କାହାକୁ କୁହାଯାଏ ଜାଣି ରଖ। ଆମଦାନୀ ଅର୍ଥ ଯେଉଁଟାକୁ କି ଆମେ ଆଣୁଛେ, ଠିକ୍ ଅଛି? ଅନ୍ୟ ଦେଶରୁ ଯେଉଁଟା ଆମ ଦେଶକୁ ଅଣାଯାଏ, ତାହାକୁ ଆମଦାନୀ କୁହାଯାଏ, ପୁରା ସାହିତ୍ୟିକ ୱାର୍ଡ଼ରେ କହିଲେ। ରପ୍ତାନୀ ଯେଉଁଟାକୁ ଆମେ କ'ଣ କରୁଛେ ନା ଅନ୍ୟ ଦେଶକୁ ପଠାଉଛେ, ତାକୁ ରପ୍ତାନୀ ବୋଲି କୁହାଯାଏ। ରପ୍ତାନୀ କେମିତି ହୁଏ ନା ଯଦି ଆମ ଦେଶରେ କୌଣସି ଦ୍ରବ୍ୟର ଉତ୍ପାଦନ ଅଧିକ ପରିମାଣରେ ହେଇଯାଏ, ତାକୁ ଆମେ ରଖିକି ନଷ୍ଟ କାହିଁ କରିବା? ତାକୁ ଆମେ କିଛି ବିକ୍ରି କରିବା। ଅନ୍ୟ ଦେଶକୁ ବିକ୍ରି କରି ଆମେ ମଧ୍ୟ ଲାଭବାନ ହେବା। ତେଣୁ ଯେଉଁଟା ଆମ ଦେଶରେ ଅଧିକ ଉତ୍ପାଦନ ହୁଏ, ଆମେ ଅନ୍ୟ ଦେଶକୁ ପଠାଇଥାଉ, ତାହାକୁ ରପ୍ତାନୀ କୁହାଯାଏ। ଏବଂ ଆମ ଦେଶରେ ଯେଉଁଟା ଅଭାବ ହୋଇ ଦେଖାଯାଏ ଏବଂ ଆମେ ତାକୁ ଅନ୍ୟ ଦେଶରୁ ମଗାଇଥାଉ ବା ଆଣିଥାଉ, ତାହାକୁ ଆମଦାନୀ କୁହାଯାଏ। ତ ଆମଦାନୀ ଆଉ ରପ୍ତାନୀ ମୁଖ୍ୟତଃ ଆକାଶପଥ, ଜଳପଥ ଏବଂ ସ୍ଥଳପଥ ଦ୍ୱାରା ହୋଇଥାଏ। ସ୍ଥଳପଥରେ କ'ଣ ନା ଯେଉଁଟା କହୁଛେ ଆମେ ସଡ଼କ ପଥ। ସଡ଼କ ପଥ ଦ୍ୱାରା ମାଲ ପରିବହନ ଟ୍ରକ୍ ମାଧ୍ୟମରେ ହୋଇଥାଏ ଏବଂ ରେଳପଥ ଦ୍ୱାରା ମଧ୍ୟ ହୋଇଥାଏ। ଟ୍ରେନ୍ ଦେଖିଛ, ଟ୍ରେନ୍ରେ ମଧ୍ୟ ଯାଉଛି ଜିନିଷପତ୍ର ସବୁ। ହଁ, ତାପରେ ଜଳପଥ ଦ୍ୱାରା କେମିତି ନା ବଡ଼ ବଡ଼ ଜାହାଜ ଦ୍ୱାରା, ଜଳପଥ ଦ୍ୱାରା ସବୁ ଭାରି ଜିନିଷ ମଧ୍ୟ ଅଣାଯାଇଥାଏ। ଏବଂ ଦେଖିବାକୁ ଗଲେ ଆକାଶପଥ ଦ୍ୱାରା ସବୁଠାରୁ ମୂଲ୍ୟବାନ ଜିନିଷ ଏବଂ ହାଲୁକା ଜିନିଷ ଗୁଡ଼ିକ ଆକାଶପଥ ଦ୍ୱାରା ଆମଦାନୀ ଓ ରପ୍ତାନୀ କରାଯାଇଥାଏ। ଆମ ଦେଶକୁ କ'ଣ କ'ଣ ଆମଦାନୀ ଓ ରପ୍ତାନୀ କରାଯାଏ, ବର୍ତ୍ତମାନ ଆଜି ଆମେ ପଢ଼ିବା। କ'ଣ କ'ଣ ଆମଦାନୀ କରାଯାଏ ନା ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ଆମଦାନୀ କରାଯାଏ। କାହିଁକିନା ଆମ ଦେଶରେ ଏଗୁଡ଼ିକ ବହୁତ କମ୍ ପରିମାଣରେ ଅଛି। ତେଣୁ ଆମେ ଅନ୍ୟ ଦେଶରୁ ଆଣିଲେ ହିଁ ଆମ ଦେଶ ଚାଲିବ। ନଚେତ୍ ଯଦି ବର୍ତ୍ତମାନ ଆମେ ଗାଡ଼ି ଚଲାଉଛେ, ତେଲ ସରିଗଲା, ଆଉ ଗାଡ଼ି ଚାଲିବନି, ଅନ୍ୟ ଦେଶରୁ ଆଣିବାକୁ ପଡ଼ିବ। ନହେଲେ ନାହିଁ ଏ ଦେଶ, ଆମ ଦେଶରେ ତ ଉତ୍ପାଦନ ହେଉନି, ତେଣୁ ଆମେ ଆମଦାନୀ କରୁଛେ। ଏବଂ ରପ୍ତାନୀ କେଉଁ କେଉଁ ଜିନିଷ ଗୁଡ଼ିକୁ କରୁଛେ ନା ଚିନି, ଝୋଟ, ଚାଉଳ, ଚା, କପାଲୁଗା, ଲୁହା, ଲୁହାପଥର, ବକ୍ସାଇଟ୍, ମାଙ୍ଗାନିଜ୍, ପଥର, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ଆମଦାନୀ ଓ ରପ୍ତାନୀ ହେବା ଫଳରେ କ'ଣ କ'ଣ ହୋଇଥାଏ ନା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥାଏ। ଇଏ ୟାକୁ ଦେଲା ତ ସେ ତାକୁ ଦେଲା। ଯେମିତି ଆମେ ଗୋଟେ ପଡ଼ିଶା ଘରେ ଗୋଟେ ତରକାରୀ ହେଇଛି, ତ ତାକୁ ଗୋଟେ ତରକାରୀ ଦେଇ ଦେଉଛେ, ସିଏ ଆମକୁ କିଛି ତରକାରୀ ଦେଇ ଦେଉଛି, ତ ତାଙ୍କ ତାଙ୍କ ମଧ୍ୟରେ ଯେମିତି ସମ୍ପର୍କ ଗଢ଼ି ଉଠୁଛି, ଠିକ୍ ସେଇଭଳିଆ ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିବ। ଆମ ଦେଶ ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ କେଉଁଠି, କେଉଁ କେଉଁ ଦେଶ ବା କେଉଁ କେଉଁ ରାଜ୍ୟ ମଧ୍ୟରେ ହେଲେ ତାକୁ ରାଜ୍ୟ ଅନ୍ତର୍ଗତ ବୋଲି କହିବା, ଆଉ ଦେଶ ମଧ୍ୟରେ ହେଲେ ବହିର୍ଦେଶ ବୋଲି କହିବା। କ'ଣ କ'ଣ ଦେଶ ଦେଶ, କେଉଁ ଦେଶ ନା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ରୁଷ, ଯୁକ୍ତରାଜ୍ୟ ପ୍ରଭୃତି ଦେଶ ମଧ୍ୟରେ ଆମଦାନୀ ଓ ରପ୍ତାନୀ ହୋଇଥାଏ। ତ ଇଏ ଗଲା ଆମର ଦେଶ ଦେଶ ମଧ୍ୟରେ ଆମଦାନୀ ଓ ରପ୍ତାନୀ। ରାଜ୍ୟ ରାଜ୍ୟ ମଧ୍ୟରେ ଆମଦାନୀ ଓ ରପ୍ତାନୀ ମଧ୍ୟ ଅଛି, ଠିକ୍ ଅଛି। କ'ଣ ନା ଆମେ ଅନ୍ୟ ରାଜ୍ୟରୁ ଆଣୁଛେ, ତ ଆମ ରାଜ୍ୟରୁ ଆଉ ଜଣେ ନେଉଛନ୍ତି। କ'ଣ ଆମେ ଅନ୍ୟ ରାଜ୍ୟରୁ, ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ଦେଖିବା, ତ ପଶ୍ଚିମବଙ୍ଗରୁ ଆମେ କ'ଣ ଆମଦାନୀ କରୁଛେ ଓଡ଼ିଶାକୁ ଆସୁଛି ନା ଆଳୁ ଆସୁଛି, ହଁ ନା ନାହିଁ? ତ ସେମିତି ଚାଉଳ ମଧ୍ୟ ଆମ ଦେଶରୁ ଯାଉଛି, ସରି, ଆମ ରାଜ୍ୟରୁ ଯାଉଛି। ଠିକ୍ ସେଇଭଳିଆ ଆନ୍ଧ୍ରପ୍ରଦେଶରୁ ଆମେ ଆଣୁଛେ ମାଛ ଏବଂ ଅଣ୍ଡା, ଆମେ ମଧ୍ୟ କ'ଣ ଦେଉଛେ? ତ ଜଳପଥରେ ବିଭିନ୍ନ ବନ୍ଦର ଦେଇ ଆମଦାନୀ ଓ ରପ୍ତାନୀ ହୋଇଥାଏ। ହେଲା, ଆମ ରାଜ୍ୟ ହେଲା କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାର ମୁଖ୍ୟ ବନ୍ଦରର ନାମ କ'ଣ ନା ପାରାଦ୍ୱୀପ ବନ୍ଦର। ସେମିତି ପଶ୍ଚିମବଙ୍ଗର ମୁଖ୍ୟ ବନ୍ଦର ହଳଦିଆ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ। ତ ଲେଖା ଅଛି ଏଠି କ'ଣ ନା ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ କୋଲକାତା, ପାରାଦ୍ୱୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ସ୍ଥଳପଥ। ସ୍ଥଳପଥରେ ପୁଣି କେଉଁ କେଉଁ ଦେଶ ସହିତ ଆମର ସ୍ଥଳପଥ ସହ ବାଣିଜ୍ୟ କାରବାର ହୋଇଥାଏ? କ'ଣ ନା ଆମ ଦେଶ ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ ଓ ଭୁଟାନ। ଏଥିରେ ସଡ଼କ ପଥରେ ଯୋଗାଯୋଗ ବ୍ୟବସ୍ଥା ରହିଛି। ଆଉ ଯେଉଁଗୁଡ଼ିକ ସଡ଼କ ପଥରେ ଯୋଗାଯୋଗ ନାହିଁ, ସେଥିରେ ଆମେ ଆକାଶ ପଥ କିମ୍ବା ଜଳପଥ ଦ୍ୱାରା ସଡ଼କ ପରିବହନ କରିଥାଉ। ଏବଂ ବିମାନ ଘାଟି, ଯେଉଁଠି ବିମାନ ରହିଥାଏ ସେକୁ ବିମାନ ଘାଟି ବୋଲି କୁହାଯାଏ। କ'ଣ ଆମ ଦେଶରେ ମୁଖ୍ୟ ବିମାନ ଘାଟି ଗୁଡ଼ିକ କ'ଣ କ'ଣ ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଚେନ୍ନାଇ ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାର ବନ୍ଦର, ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି। ଏଇ ଆକାଶ ପଥରେ ବିଭିନ୍ନ ପ୍ରକାର କ୍ୟାସେଟ୍, ସଫ୍ଟୱେୟାର, ହୀରା ଇତ୍ୟାଦି ଆମଦାନୀ ଓ ରପ୍ତାନୀ ହୋଇଥାଏ। ବିମାନ ଘାଟି ଗୁଡ଼ିକରୁ ପ୍ରତିଦିନ ବିଦେଶକୁ ବହୁ ପରିମାଣରେ ବିମାନ ଉଡ଼ାଣ କରାଯାଇଥାଏ। ପିଲାମାନେ, ଯଦି କେଉଁଠି ତୁମର ଡାଉଟ୍ ରହିଲା, ବର୍ତ୍ତମାନ ସରିଯାଇଛି ଆମଦାନୀ ଓ ରପ୍ତାନୀ। ମୁଁ ଏହା ପର ବିଷୟରେ ପର ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ କରିବି। ଠିକ୍ ଅଛି। ତ ତୁମେମାନେ ଭଲସେ ବୁଝିବ। ଯଦି ବୁଝି ନ ପାରିଲ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବ। ଜୟ ଜଗନ୍ନାଥ।